ଭାଇ, ମୁଁ ତତେ ବହୁତ ଭଲ ପାଏ। ଅଧା ରାସ୍ତାରେ ମୋତେ କାହିଁ ଛାଡ଼ିଗଲୁ? ମୁଁ ଏବେ କେମିତି ବଞ୍ଚିବି? ଭାଇ ବୋଲି ମୁଁ ଏବେ କାହାକୁ ଡାକିବି? ମୁଁ ତତେ ହରାଇ ଭାଙ୍ଗି ପଡ଼ିଛି ଭାଇ। ମୋ ହୃଦୟ ଭାଙ୍ଗି ଯାଇଛି। ହେ ଭଗବାନ, ମୋତେ ମୋ ଭାଇ ସହ କଥା ହେବା ପାଇଁ ଆଉ ଗୋଟିଏ ଦିନ ମିଳିଥାନ୍ତା କି? ଭାଇର ମୃତ୍ୟୁ ପୂର୍ବରୁ ଆଉ ଥରୁଟିଏ ମୁଁ ମୋ ଭାଇ ସହ ଫୋନ୍ କଲ୍ରେ କଥା ହେଇଥାନ୍ତି କି? ଏମିତି ଏକ ଭାବପୂର୍ଣ୍ଣ ଚିଠିକୁ ଭାଇର ମୃତ୍ୟୁ ହୋଇଥିବା ସ୍ଥାନରେ ଛାଡ଼ିଯାଇଛି ଭଉଣୀ। ହଁ ଦର୍ଶକ ବନ୍ଧୁ, ଏ ଚିଠିଟି ହେଉଛି ଅଷ୍ଟ୍ରେଲିଆର ପୂର୍ବତନ ଦିବଂଗତ ଧୂଆଁଧାର କ୍ରିକେଟର ଆଣ୍ଡ୍ରୁ ସାଇମଣ୍ଡସଙ୍କ ଭଉଣୀଙ୍କର। ଆଣ୍ଡ୍ରୁ ସାଇମଣ୍ଡସଙ୍କ ଦୁର୍ଘଟଣାରେ ଅଚାନକ ମୃତ୍ୟୁ ହେବା ପରେ ଦୁର୍ଘଟଣା ସ୍ଥାନକୁ ଯାଇ ତାଙ୍କ ଭଉଣୀ ଏକ ଭାବପୂର୍ଣ୍ଣ ଚିଠି ଲେଖିଛନ୍ତି। ଏମିତି ଚିଠି ଯାହା ଶୁଣିଲେ ଆପଣମାନେ ମଧ୍ୟ ଦୁଃଖରେ ଫାଟି ପଡ଼ିବେ। ସେଇ 5 ଧାଡ଼ିର ଚିଠିରୁ ଜଣାପଡ଼ୁଛି ଦୁଇ ଭାଇ ଭଉଣୀଙ୍କ ଭିତରେ କେଉଁଭଳି ଭଲ ପାଇବା ଥିଲା। ଆଣ୍ଡ୍ରୁ ସାଇମଣ୍ଡସଙ୍କ ଭଉଣୀ ଚିଠିରେ ଲେଖିଛନ୍ତି, ବହୁତ ଜଲ୍ଦି ଚାଲିଗଲୁ ଭାଇ, ତୁମ ଆତ୍ମାକୁ ଶାନ୍ତି ମିଳୁ। କାଶ ଆମ ଦୁଇ ଜଣଙ୍କୁ ଆଉ ମାତ୍ର ଗୋଟିଏ ଦିନ ମିଳିଥାନ୍ତା କି? ଆମେ ଆଉ ଥରୁଟିଏ ଫୋନ୍ କଲ୍ରେ କଥା ହୋଇପାରିଥାନ୍ତେ କି? ମୋ ହୃଦୟ ଭାଙ୍ଗି ଯାଇଛି ଭାଇ। ମୁଁ ତୁମକୁ ସବୁବେଳେ ଭଲ ପାଉଛି ଆଉ ଭଲ ପାଉଥିବି। 46 ବର୍ଷୀୟ ଆଣ୍ଡ୍ରୁ ସାଇମଣ୍ଡସ ଦୁଇ ଦୁଇ ଥର ଅଷ୍ଟ୍ରେଲିଆ ଟିମ୍ରେ ବିଶ୍ୱକପ୍ ଖେଳିଥିଲେ। ଅଷ୍ଟ୍ରେଲିଆକୁ 2003 ଓ 2007 ମସିହାରେ ବିଶ୍ୱକପ୍ ଜିତାଇବାରେ ମଧ୍ୟ ପ୍ରମୁଖ ଭୂମିକା ତୁଲାଇଥିଲେ ସାଇମଣ୍ଡସ। ଅଷ୍ଟ୍ରେଲିଆ ପାଇଁ ସାଇମଣ୍ଡସ 26ଟି ଟେଷ୍ଟ ଓ 198ଟି ଦିନିକିଆ ମ୍ୟାଚ୍ ଖେଳିଥିଲେ। Bureau report, Odisha Bhaskar.